ୟୁଟ୍ୟୁବରୁ ଦେଖିଲେ, ଥାଇଲ୍ୟାଣ୍ଡ ବରକୋଳି ଚାଷ କଲେ। ପେନ୍ଥା ପେନ୍ଥା ଧରିଛି ଥାଇଲ୍ୟାଣ୍ଡ ବରକୋଳି। ଜଙ୍ଗଲରେ ପରିଣତ ହୋଇଛି ସାରା ଜମି। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୋଳସାହି ଗାଁର। ଦେବାଶିଷ ଜେନା ଓ ଦୈତାରୀ ଜେନା ଦୁଇ ଭାଇ ଏଭଳି ନିଆରା ବରକୋଳି ଚାଷ କରିଛନ୍ତି। 5 ଗୁଣ୍ଠ ଜମିରେ ଥାଇଲ୍ୟାଣ୍ଡ ବରକୋଳି ଚାଷ କରି ଏବେ ଚର୍ଚ୍ଚାରେ ଏଇ ଦୁଇ ଭାଇ। 1.5 ଫୁଟ ଗାତରେ 6 ଇଞ୍ଚ ପର୍ଯ୍ୟନ୍ତ ଖତ ଓ ମାଟି ଦିଆଯାଇ ଚାରା ଲଗାଯାଇଥିଲା। ଗୋଟିଏ ଗଛରୁ ଆଉ ଗୋଟିଏ ଗଛର ଦୂରତା 10 ଫୁଟ ରଖାଯାଇଛି।
ପ୍ରଥମତଃ ମୁଁ ୟୁଟ୍ୟୁବରୁ ୟାକୁ ଦେଖିଥିଲି ଥାଇଲ୍ୟାଣ୍ଡ ବରକୋଳି। ତାପରେ ମନ ବଳେଇଲି ଚାଷ କରିବା ପାଇଁ। ଚାଷ ବି ଏଇ ବର୍ଷ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଛି। ଆଜିକୁ ପ୍ରାୟ 10 ମାସ ଖଣ୍ଡେ ହେବ। ଫଳ ଭଲ ଅମଳ ହେଇଛି। ଫଳ ତ ଭଲ ହେଇଛି। ଆମ ଫାଷ୍ଟ ଅନୁସାରେ ଆମେ ଯାହା ଦେଖୁଛୁ, ୟୁଟ୍ୟୁବରୁ ଦେଖିଥିଲୁ, ତାପରେ ଏବେ ଯାହା ଆମର ଫଳ ଫଳିଛି ସେଇ ଅନୁସାରେ ଭଲ ଫଳିଛି। ଗୋଟେ ଗଛ ପିଛା 15ରୁ 25 କେଜି ମଧ୍ୟରେ ହେବ।
ଥାଇଲ୍ୟାଣ୍ଡ ବରକୋଳି ତ ଏ ବର୍ଷ ନୂଆ ଆମ ଏପଟେ ଏରିଆରେ ହେଇଛି। ଦେବାଶିଷ ଜେନା ଆଉ ଦୈତାରୀ ଜେନା ସାଙ୍ଗ ହେଇ କରିଛନ୍ତି। ଆଉ ଏ ବର୍ଷ ତ ପ୍ରଥମ ତାର ଅମଳ ଆସୁଛି। ଆଉ ମାର୍କେଟିଂ କ'ଣ ରହୁଛି ଦେଖିକି ସେ ଅନୁସାରେ ଗାଁ ଲୋକ ବି ଆହୁରି କିଛି ବାହାରିଲେଣି ଚାଷ କରିବା ପାଇଁ। ଆଉ ଟେଷ୍ଟ କେଉଁ ଭଳିଆ ରହୁଛି ତାକୁ ବି ଦେଖିବାକୁ ପଡ଼ିବ। ତାପରେ ଯାଇ ମାର୍କେଟିଂ ଯାଇକି ଏଇଥିରେ ରୋଜଗାର ବି କରିକି ପରିବାର ପ୍ରତିପୋଷଣ କରିପାରିବ, ସବୁ କିଛି କରିପାରିବ।
ଗଛ ବଢ଼ିବା ସହ ପ୍ରତିଟି ଗଛରେ ଥାଇଲ୍ୟାଣ୍ଡ ବରକୋଳି ଫଳିଛି। ପ୍ରତି ଗଛରୁ 20ରୁ 25 କିଲୋ ଲେଖାଏଁ ବରକୋଳି ଉତ୍ପାଦନ ହେବ ବୋଲି କହିଛନ୍ତି ଦୁଇ ଭାଇ। କିଲୋ ପିଛା 80ରୁ 100 ଟଙ୍କା ବଜାର ମୂଲ୍ୟ ଥିବାବେଳେ ବେଶ୍ ଦୁଇ ପଇସା ଲାଭ ହେବ ବୋଲି ଦୁହେଁ କହିଛନ୍ତି। କମ୍ ଖର୍ଚ୍ଚ ଓ ସ୍ୱଳ୍ପ ପରିଶ୍ରମରେ ଅଧିକ ରୋଜଗାରର ମାଧ୍ୟମ ସାଜିଛି ଥାଇଲ୍ୟାଣ୍ଡ ବରକୋଳି ଚାଷ।
5 ଗୁଣ୍ଠୁ ବିଶିଷ୍ଟ ଜମିରେ କରାହେଇଛି, 100 ଚାରା ଲାଗିଛି ଆଉ ଭଲ ଗ୍ରୋଥ୍ କରୁଛି ମଧ୍ୟ ଗଛ। ଆଶା ରଖିଛୁ ଗୋଟେ ଗଛ ପିଛା 15 କେଜିରୁ ଉର୍ଦ୍ଧ୍ୱ ଫଳ ଆମେ ଅମଳ କରିବୁ ବୋଲି ଆଶା ରଖିଛୁ। ଆଶା ରଖିଛୁ ଯେଉଁ ଯେତିକି ଆମେ ଖର୍ଚ୍ଚ କରୁଛୁ ତାଠୁ ଅଧିକ ଲାଭ କରିବୁ ଏବଂ ଆ ଦ୍ୱାରା ଆପଣ ମାଧ୍ୟମରେ ବି ଅନ୍ୟ ଚାଷୀଙ୍କୁ ଆହ୍ୱାନ କରୁଛୁ, ସେମାନେ ବି ଚାଷ କରନ୍ତୁ ଆଉ ଦୁଇ ପଇସା ଲାଭ ବି କରନ୍ତୁ।
ଏ ବର୍ଷ ନୂଆ ଫସଲଟା ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି ଖାଇବାକୁ ବି ଟେଷ୍ଟ ଅଛି, କିନ୍ତୁ ବହୁତ ଭଲ ଲାଗୁଛି ବି ଜଣାପଡ଼ୁଛି। ଏ କୋଳି ବି ଏଠି ଆମର ସପ୍ଲାଏ ବି ହେଇପାରିବ, ରେଟ୍ ମଧ୍ୟ ବି ରହିବ। ବହୁତ ଲୋକ ଆସି ଦେଖିକି ଗଲେଣି।
ଘରେ ବସିବା ଅପେକ୍ଷା ୟୁଟ୍ୟୁବରୁ ଦେଖି ନୋଳସାହି ଅଞ୍ଚଳର ଦୁଇ ଜଣ ଭାଇ ଦେବାଶିଷ ଓ ଦୈତାରୀ ବର୍ଷକ ତଳେ ଆରମ୍ଭ କଲେ ଏହି ଥାଇଲ୍ୟାଣ୍ଡ ବରକୋଳି ଚାଷ। 5 ଗୁଣ୍ଠ ଜାଗାରେ 100ଟି ବରକୋଳି ଗଛ ଲଗାଇ ଚାଷ ଆରମ୍ଭ କରିଥିଲେ ଏବଂ ଗୋଟିଏ ଗଛ 15ରୁ 25 କିଲୋ କୋଳି ଦେବ ବୋଲି ଆଶା ବାନ୍ଧି ବସିଛନ୍ତି ଏବଂ ଅନେକ ଲାଭବାନ ହେବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।